ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାତରୁ ଖସିଯିବ ଚମ୍ପିୟାନ ଟ୍ରଫି, ଫାଇନାଲ ପୂର୍ବରୁ ବଡ଼ ଭବିଷ୍ୟବାଣୀ। ତେବେ ସୂଚନା ଅନୁସାରେ ବିଗ୍ ଫାଇଟ୍ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆଇସିସି ଚମ୍ପିୟାନ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଦୁଇ ଟିମ୍ ପ୍ରସ୍ତୁତ ଜୋରଦାର କରୁଛନ୍ତି। 8 ମାସ ପରେ ପୁଣି ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଟାଇଟଲ ହାତେଇବାକୁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଦୁବାଇରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଚମ୍ପିୟାନ ଟ୍ରଫିରେ ଏଯାଏଁ ଅପରାଜୟ ରହିଥିବା ଭାରତୀୟ ଦଳ ବେଶ୍ ଶକ୍ତିଶାଳୀ ରହିଛି। ସେପଟେ ନ୍ୟୁଜିଲାଣ୍ଡ ବି ଦମଦାର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଛି। ତଥାପି ଗ୍ରୁପ୍ ପର୍ଯ୍ୟାୟ ମୁକାବିଲାରେ ନ୍ୟୁଜିଲାଣ୍ଡ ପରାସ୍ତ କରିସାରିଛି ଟିମ୍ ଇଣ୍ଡିଆ। ସେପଟେ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଶାଳ ସ୍କୋର କରି ଟ୍ରଫି ପାଇଁ ଦବଦବା ଦେଖାଇଛି ନ୍ୟୁଜିଲାଣ୍ଡ ଟିମ୍। ତେବେ ଏଥର କିଏ ହାତେଇବ ଚମ୍ପିୟାନ ଟ୍ରଫି ଟାଇଟଲ? କେଉଁ ଟିମ୍ ଅଧିକ ଶକ୍ତିଶାଳୀ? ଚମ୍ପିୟାନ ଟ୍ରଫିକୁ ନେଇ ହୋଇଛି ବଡ଼ ଭବିଷ୍ୟବାଣୀ। ଏଥର କେଉଁ ଦଳ ଚମ୍ପିୟାନ ହେବ ସେନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ଜଣେ ଜଣାଶୁଣା ଜ୍ୟୋତିର୍ବିଦ। ଜଣାଶୁଣା ଜ୍ୟୋତିର୍ବିଦ ଗ୍ରୀନଷ୍ଟୋନ ଲୋବୋ ଚମ୍ପିୟାନ ଟ୍ରଫିକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ଏଥର ଆଇସିସି ଚମ୍ପିୟାନ ଟ୍ରଫି କେଉଁ ଟିମ୍ ଜିତିବ? ତେବେ ଜାଣନ୍ତୁ। ଜ୍ୟୋତିର୍ବିଦ ଗ୍ରୀନଷ୍ଟୋନ ଲୋବୋ କହିଛନ୍ତି, ରୋହିତ ଶର୍ମା ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଚମ୍ପିୟାନ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ ଏବଂ ଟ୍ରଫି ହାତେଇବ। ରବିବାର ଦିନ ଭାରତ ପାଇଁ ଖୁବ୍ ଭଲ ହେବାକୁ ଯାଉଥିବା ସେ କହିଛନ୍ତି। ଏହା ପୂର୍ବରୁ ବି ଅନେକ ଥର କ୍ରିକେଟକୁ ନେଇ ଭବିଷ୍ୟବାଣୀ କରିଛନ୍ତି ଗ୍ରୀନଷ୍ଟୋନ ଲୋବୋ। ଆଉ ସତ ବି ହୋଇଛି। ଏବେ ଭାରତ ଏବଂ ନ୍ୟୁଜିଲାଣ୍ଡ ଫାଇନାଲକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ସେ। ରୋହିତ ଶର୍ମାଙ୍କ ଭାଗ୍ୟ ସାଥ ଦେବ। ଟ୍ୱେଣ୍ଟି-20 ବିଶ୍ୱକପ୍ ଭଳି ଚମ୍ପିୟାନ ଟ୍ରଫିରେ ବି ଭଲ ପ୍ରଦର୍ଶନ କରିବ ଭାରତ ଏବଂ ଚମ୍ପିୟାନ ହେବ ବୋଲି କହିଛନ୍ତି ଜ୍ୟୋତିର୍ବିଦ ଗ୍ରୀନଷ୍ଟୋନ ଲୋବୋ। ଭାରତୀୟ ସମ୍ଭାବ୍ୟ ଏକାଦଶରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ବରୁଣ ଚକ୍ରବର୍ତ୍ତୀ।